ବର୍ଷ ପରେ ହେଲା ବଡ଼ ଖୁଲାସା। ଜଣାପଡ଼ିଗଲା କାହା ପାଇଁ ରୋହିତ ହିଟମ୍ୟାନ୍। ପଛରେ ଅଛି ଏହି ଖେଳାଳିଙ୍କର ହାତ। ଦର୍ଶକ ବନ୍ଧୁ, ଆଜି ଦୁନିଆରେ ରୋହିତ ଶର୍ମା ହିଟମ୍ୟାନ୍ ନାମରେ ବେଶ୍ ଜଣାଶୁଣା। କିନ୍ତୁ ତାଙ୍କୁ ହିଟମ୍ୟାନ୍ କହିବା ପଛରେ ରହିଛି ଜଣେ ବଡ଼ ଖେଳାଳିଙ୍କର ହାତ। ଭାରତୀୟ ଟିମ୍ର କପ୍ତାନ ରୋହିତ ଶର୍ମାଙ୍କର ଆଜି ହେଉଛି ଜନ୍ମଦିନ। ବର୍ତ୍ତମାନ ସେ 38 ବର୍ଷରେ ପଦାର୍ପଣ କରିଛନ୍ତି। ଜଣେ ଦମଦାର ବ୍ୟାଟ୍ସମ୍ୟାନ୍ ଭାବରେ ସେ ବେଶ୍ ଜଣାଶୁଣା। କିନ୍ତୁ ଜଣେ ସାଧାରଣ ବ୍ୟାଟ୍ସମ୍ୟାନ୍ରୁ ହିଟମ୍ୟାନ୍ ବନିବାର ତାଙ୍କର ଏହି ଯାତ୍ରା ପୁରା ମୁସ୍କିଲ ରହିଛି। ଆଉ ତାଙ୍କର ଏହି ଯାତ୍ରାରେ ଜଣେ ଖାସ୍ ବନ୍ଧୁ ଏବଂ ପୂର୍ବ ଭାରତୀୟ କ୍ରିକେଟରଙ୍କର ରହିଛି ଅନେକ ଯୋଗଦାନ। ରୋହିତ 2007ରେ ଟି20 ବିଶ୍ୱକପ୍ ଜିତିଥିବା ଭାରତୀୟ ଟିମ୍ର ଏକ ଅଂଶ ବନିଥିଲେ। ସେ ଭାରତ ପାଇଁ ଅନେକ ଗୁରୁତ୍ୱପୂର୍ଣ୍ଣ ପାରି ଖେଳିଥିଲେ। ଏହାପରେ 2011ରେ ରୋହିତ ଶର୍ମାଙ୍କର ଆଶା ରହିଥିଲା କି ତାଙ୍କର ସିଲେକ୍ସନ ଦିନିକିଆ ବିଶ୍ୱକପ୍ ପାଇଁ ମଧ୍ୟ ହୋଇଯିବ। କିନ୍ତୁ ରୋହିତ ଶର୍ମାଙ୍କର ଫିଟନେସ୍ କାରଣ ପାଇଁ ଦିନିକିଆ ବିଶ୍ୱକପ୍ 2011 ଟିମ୍ରେ ତାଙ୍କର ଚୟନ ହୋଇନଥିଲା। ସେ ଓଭରୱେଟ୍ ରହିଥିଲେ, ଯାହାପରେ ରୋହିତ ଅଧିକ ଉଦାସ ହୋଇଯାଇଥିଲେ। ଆଉ ରୋହିତ ଶର୍ମା ଏଭଳି ସମୟରେ ନିଜର ପୁରୁଣା ବନ୍ଧୁଙ୍କର ମାଗିଥିଲେ ସାହାଯ୍ୟ। ଆଉ ସେ ବନ୍ଧୁ ହେଉଛନ୍ତି ଅଭିଷେକ ନାୟର। ରୋହିତ ତାଙ୍କୁ କହିଥିଲେ, ତୁ ଯାହା କହିବୁ ମୁଁ ସେସବୁ କରିବାକୁ ପ୍ରସ୍ତୁତ ଅଛି, କିନ୍ତୁ 2011 ଆଇପିଏଲ୍ ପରେ ଲୋକଙ୍କୁ ଏଇଟା କହିବା ଦରକାର କି ଇଏ ସେଇ ରୋହିତ ନୁହନ୍ତି, ଇଏ ଆଉ କିଏ। ଆଉ ଏହାପରେ ଅଭିଷେକ ରୋହିତ ଶର୍ମାଙ୍କର ଟ୍ରେନିଂ ଆରମ୍ଭ କରିଦେଇଥିଲେ। ରୋହିତ ଶର୍ମାଙ୍କୁ ସେ କଠିନ ଟ୍ରେନିଂ କରାଇଲେ। ରନିଂ ଆଉ ସ୍ପ୍ରିଣ୍ଟ ସମସ୍ତେ କରନ୍ତି, କିନ୍ତୁ ରୋହିତ ଶର୍ମାଙ୍କ ଦ୍ୱାରା ନାୟର କରାଇଥିଲେ କାଠ କାଟିବା, ଟାୟାର ଉଠାଇବାଠୁ ଆରମ୍ଭ କରି ଭିନ୍ନ ଭିନ୍ନ ପ୍ରକାରର କାମ, ଯାହାଦ୍ୱାରା ରୋହିତ ଶର୍ମାଙ୍କର ଫିଟନେସ୍ରେ ଅନେକ ସୁଧାର ଆସିଥିଲା। ଖାଲି ଏତିକି ନୁହେଁ, ରୋହିତ ଶର୍ମାଙ୍କର ବ୍ୟାଟିଂରେ ମଧ୍ୟ ଅନେକ ସୁଧାର ଆଣିଥିଲେ ଅଭିଷେକ ନାୟର। ଆଉ ଏହା ପରଠୁ ରୋହିତ ଶର୍ମା ପଛକୁ ବୁଲି ଆଉ ଚାହିଁନାହାନ୍ତି। ଧୀରେ ଧୀରେ ଦୁନିଆର ଲୋକେ ତାଙ୍କୁ ହିଟମ୍ୟାନ୍ ନାମରେ ଜାଣିବାକୁ ଲାଗିଲେ। ରୋହିତ ଦିନିକିଆରେ ଗୋଟିଏ ପାରିରେ 264 ରନ୍ ମଧ୍ୟ କରିଥିଲେ। ଆଉ ଯେଉଁଭଳି ଭାବରେ ନାୟର ରୋହିତ ଶର୍ମାଙ୍କର ସାହାଯ୍ୟ କରିଥିଲେ, ଏହାପରେ ଏହା କହିବା ଭୁଲ ହେବନି କି ଅଭିଷେକ ହିଁ ରୋହିତ ଶର୍ମାଙ୍କୁ କରିଛନ୍ତି ହିଟମ୍ୟାନ୍। Bureau report, Odisha Bhaskar.